ବିଜେଡିରେ ମିଶିଲେ ବହୁ କଂଗ୍ରେସ ଓ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଣ୍ଟାବାଞ୍ଝି ଏବଂ ମାଲକାନଗିରି ଅଞ୍ଚଳରୁ ବହୁ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମାନସ ମାଡକାମି ଓ କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାଁଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ମିଶିଛନ୍ତି। ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡି ମଧ୍ୟ ଦଳରେ ସାମିଲ ହୋଇଛନ୍ତି। କର୍ମୀମାନଙ୍କ ବିଜେଡିରେ ଯୋଗଦାନ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I'm glad that nearly 100 BJP workers of Kantabanji Assembly constituency in Bolangir district have joined the Biju Janata Dal today. I welcome them and their joining will strengthen the Biju Janata Dal. I am glad that senior BJP leader Shri Mukund Sodhi, along with 100 BJP and Congress workers of Malkangiri Assembly constituency, have joined the Biju Janata Dal today. I welcome them and their joining will strengthen Biju Janata Dal.
ନବୀନ ବାବୁଙ୍କ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବର୍ତ୍ତମାନ କାର୍ଯ୍ୟକଳାପ ଦେଖି ମୁଁ ନିଶ୍ଚୟ ତାଙ୍କର ଦଳରେ ରହି କାର୍ଯ୍ୟ କରିବି ବୋଲି ମୋର ବହୁତ ଚିନ୍ତାଧାରା। ଆଗକୁ ଆଜ୍ଞା, ମୁଁ ଦଳକୁ କାମ କରି ଏତିକି ମୋର ମଜବୁତ କରିବା ପାଇଁ ଇଚ୍ଛା ଅଛି।
ସେ ଦେଖିଲେ ଯେଉଁ ଦଳକୁ ଯାଇଥିଲେ, ତାଙ୍କର ସେଥିରେ ରହିକି ସେ 5 ବର୍ଷ ଭିତରେ କୌଣସି ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିପାରିଲେନି। ତେଣୁକରି ସେ ଯେଉଁ ପୁଣି ଫେରିଛନ୍ତି ଦଳକୁ ଏବଂ କାମ କରିବା ପାଇଁକି ସେ ଆଗ୍ରହ ପ୍ରକାଶ।